ବିବାଦ ଘେରରେ ଛନ୍ଦି ହୋଇ ରହିଛି ଆଦିପୁରୁଷ। ପୁରୁଣା ରାମାୟଣ ସହିତ ଆଦିପୁରୁଷର ତୁଳନା। ଏବେ ପୁଣି ଟିଭିରେ ଟେଲିକାଷ୍ଟ ହେବ ରାମାୟଣ। ରାମାନନ୍ଦ ସାଗରଙ୍କ ଫେମସ୍ ଟିଭି ସିରିଏଲ ରାମାୟଣ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ଖୁସି ଖବର। କାରଣ ଏବେ ପୁଣି ଥରେ ଟିଭିକୁ ଫେରୁଛି ପ୍ରସିଦ୍ଧ ରାମାୟଣ। ସେମାରୁ ଟିଭି ଘୋଷଣା କରିଛି କି ଏହି ପୌରାଣିକ ଶୋ ଜୁଲାଇ 3, 2023ରୁ ଟେଲିକାଷ୍ଟ କରିବା ଆରମ୍ଭ ହେବ। 80 ଦଶକର ଟିଭି ଶୋରେ ଅରୁଣ ଗୋଭିଲ ଏବଂ ଦୀପିକା ଚିଖଲିଆ ରାମ ଏବଂ ସୀତା ଚରିତ୍ରରେ ଜନତାଙ୍କ ହୃଦୟରେ ରାଜ କରିଥିଲେ। ସେହିପରି ସୁନୀଲ ଲହରୀ ନିଭାଇଥିଲେ ଲକ୍ଷ୍ମଣର ଭୂମିକା। ତେବେ ଦର୍ଶକ ବନ୍ଧୁ, କହି ରଖିବୁ, ରାମାୟଣକୁ ପୁଣି ଥରେ ଟେଲିକାଷ୍ଟ କରିବାର ଘୋଷଣା ସେହି ସମୟରେ ହୋଇଛି, ଯେତେବେଳେ ରାମାନନ୍ଦ ସାଗରଙ୍କ ରାମାୟଣର ତୁଳନା ନୂଆ ଫିଲ୍ମ ଆଦିପୁରୁଷ ସହିତ କରାଯାଉଛି। ହିନ୍ଦୁ ମହାକାବ୍ୟ ରାମାୟଣ ଉପରେ ଆଧାରିତ ବୋଲି କୁହାଯାଉଥିବା ଆଦିପୁରୁଷକୁ ନେଇ ଜବରଦସ୍ତ ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି। ଆଉ କୁହାଯାଉଛି କି ଫିଲ୍ମରେ ରାମ, ସୀତା, ହନୁମାନ ଏବଂ ରାବଣକୁ ଭୁଲ ଭାବରେ ଚିତ୍ରିତ କରାଯାଇଛି। ସନାତନ ଧର୍ମୀଙ୍କ ଭାବନାକୁ ଆଘାତ ପହଞ୍ଚାଉଛି ଫିଲ୍ମ ଆଦିପୁରୁଷ। ତେବେ ଜୁନ୍ 16 ତାରିଖରେ ବଡ଼ ପରଦାରେ ରିଲିଜ୍ ହୋଇଥିଲା ଏ ଫିଲ୍ମ। ଏଥିରେ ପ୍ରଭାସ, କୃତି ସେନନ, ଦେବଦତ୍ତ ନାଗେ ଏବଂ ସୈଫ ଅଲି ଖାନ ମୁଖ୍ୟ ଚରିତ୍ରରେ ଅଛନ୍ତି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଓମ୍ ରାଉତ। ତେବେ ଟିଭି ଶୋର ଏକ ଛୋଟ କ୍ଲିପ୍ ସେୟାର କରାଯାଇ ଚ୍ୟାନେଲ ନିଜ ସୋସିଆଲ ମିଡିଆ ପେଜରେ ପୋଷ୍ଟ କରିଥିଲା କି ବିଶ୍ୱ ପ୍ରସିଦ୍ଧ ପୌରାଣିକ ଧାରାବାହିକ ରାମାୟଣ ସମସ୍ତ ଫ୍ୟାନ୍ସ ଆଉ ଦର୍ଶକଙ୍କ ପାଇଁ ପୁଣି ଥରେ ଫେରିଛି। ସେପଟେ କହିବାକୁ ଗଲେ, ମହାମାରୀ କରୋନା ଭାଇରସର ପ୍ରଥମ ଲହର ମଧ୍ୟରେ ରାମାୟଣକୁ ପୁନର୍ବାର ଦୂରଦର୍ଶନରେ ଟେଲିକାଷ୍ଟ କରାଯାଇଥିଲା, ଯାହାଦ୍ୱାରା ଲୋକେ ଘର ଭିତରେ ରହି ମନୋରଞ୍ଜନ କରିପାରିବେ। ଆଉ ସିରିଏଲଟିକୁ ସେତିକି ଭଲ ପାଇବା ମିଳିଥିଲା, ଯେତିକି ମିଳିଥିଲା 80 ଦଶକରେ। ତେବେ ଆଦିପୁରୁଷ କଥା ଯଦି କହିବା, ଆରମ୍ଭରୁ ହିଁ ଏହି ସିନେମାଟିକୁ ବିରୋଧର ସାମ୍ନା କରିବାକୁ ପଡୁଛି। ଯେତେବେଳେ ଏହାର ଟ୍ରେଲର ରିଲିଜ୍ କରାଯାଇଥିଲା, ସେତେବେଳେ ଭିଏଫ୍ଏକ୍ସ ଏବଂ ଚରିତ୍ରମାନଙ୍କର କଷ୍ଟ୍ୟୁମକୁ ନେଇ ଉଠାଯାଇଥିଲା ଆପତ୍ତି। ଏହାକୁ ବଦଳାଇବାକୁ ମେକର୍ସ ଘୋଷଣା କରିଥିଲେ ଆଉ ପରେ ଘୁଞ୍ଚିଥିଲା ରିଲିଜ୍ ଡେଟ୍। ହେଲେ ରିଲିଜ୍ ହେବା ପରେ ମଧ୍ୟ ଏହାର ଡାଇଲଗ୍କୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଦର୍ଶକେ। ଆଉ ବକ୍ସ ଅଫିସରେ ଫିଲ୍ମର ବ୍ୟବସାୟ ମଧ୍ୟ କମିଯାଇଛି। ସେତେ ମାତ୍ରାରେ ଆଉ ଫିଲ୍ମକୁ ରେସ୍ପନ୍ସ କରୁନାହାନ୍ତି ସିନେପ୍ରେମୀ। Bureau report, Kalinga Today Live.